ମାଟିରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଆଜିଠୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଦୁଇ ସ୍ପିନର ଏବଂ ତିନି ଫାଷ୍ଟ ବୋଲରଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ସେପଟେ ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍। ରାଜ୍ୟରେ ଗତ 24 ଘଣ୍ଟାରେ 3850 କରୋନା ସଂକ୍ରମିତ ଚିହ୍ନଟ, 37 ମୃତ, 64,850 ଟେଷ୍ଟିଂ, ପଜିଟିଭିଟି ରେଟ୍ 5.86%। ଗ୍ରୀନ୍ ଜୋନ୍ରେ 16 ଏବଂ ରେଡ୍ ଜୋନ୍ରେ 4 ଜିଲ୍ଲା। ଉଭୟ ଡୋଜ୍ ଟିକା ନେଇ ବି ସଂକ୍ରମଣ ଅଧ୍ୟୟନ ପାଇଁ ଗଠନ ହେଲା ବିଶେଷଜ୍ଞ କମିଟି। କାରଣ ଖୋଜିବ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହିତ 8 ଜଣିଆ ଟିମ୍। ରିପୋର୍ଟ ଆଧାରରେ ଆଗାମୀ ଲହର ପାଇଁ ପ୍ରସ୍ତୁତ ହେବ ଓଡ଼ିଶା। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ପରିଷଦ ଅଧ୍ୟକ୍ଷଙ୍କୁ ଦିଆଯିବ ବିଶେଷଜ୍ଞ କମିଟି ରିପୋର୍ଟ। ମ୍ୟାଟ୍ରିକ୍ ମାର୍କ ଆଧାରରେ ମୂଲ୍ୟାୟନ ସମ୍ଭାବନା। ସରକାରଙ୍କ ମୋହର ପରେ ଚୂଡ଼ାନ୍ତ। ଏପଟେ ଆସିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଏବଂ ଆଇଏଫଏସ୍ ଅଭୟକାନ୍ତ ପାଠକକୁ ଜାମିନ, ଆକାଶଙ୍କ ଜାମିନ ଖାରଜ। ବାପା ମୁକୁଳିବେ, ଜେଲରେ ରହିବେ ପୁଅ। ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ହୋଇଥିଲା ଟଙ୍କା ହଡପ ଅଭିଯୋଗ।